ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ସାହାରା ଜମାକାରୀମାନଙ୍କ ସହିତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ନେଇକି ଆପଣଙ୍କ ସହିତ ଆସିଛି। ଆଉ ଏଇଟା ଗୋଟେ ଭଲ କଥା ଯେ ସଂସଦରେ ସାଂସଦମାନଙ୍କ ଦ୍ୱାରା ବାରମ୍ବାର ପ୍ରଶ୍ନ ପଚରାଯାଉଛି ସାହାରା ଜମାକାରୀଙ୍କୁ ନେଇକି। ସଂସଦରେ ହଟଚହଟ ରହିଛି ସାହାରା ପ୍ରସଙ୍ଗକୁ ନେଇକରି। ସରକାରଙ୍କୁ ଅନେକ ସାଂସଦମାନେ ପ୍ରଶ୍ନ ପଚାରୁଛନ୍ତି ଏବଂ ଧୀରେ ଧୀରେ ଦେଖିବାକୁ ମିଳିଛି ଅନେକ ସଂଗଠନ ମଧ୍ୟ ଏକତ୍ରିତ ହେଉଛନ୍ତି। ସାହାରାର ଯେଉଁ ଜମାକାରୀ ଅଛନ୍ତି, ଟଙ୍କା ପାଇନାହାନ୍ତି, ବହୁତ ଜମାକାରୀ ଅଛନ୍ତି ଟଙ୍କା ପାଇନାହାନ୍ତି, ଯାହାର ବଡ଼ ଆମାଉଣ୍ଟ ଅଛି ତଥା କିଛି ଭୁଲ ଅଛି, ଡେଥ୍ କ୍ଲେମ୍ ଅଛି ତଥା 31/3/2023 ମସିହା ପରର ଅଛି। ଇଏ ସମସ୍ତଙ୍କୁ ଯଦି ଆମେ ମିଶାଇବା, ମାନେ ଗୋଟେ ବିରାଟ ଗୋଟେ ଗ୍ରୁପ୍ ହେବ। ବହୁତ ଲୋକ ସମ୍ପୃକ୍ତ ଅଛନ୍ତି ଆଉ ସେ ସମସ୍ତେ ଧୀରେ ଧୀରେ ଏକତ୍ରିତ ହେଉଛନ୍ତି, ଏକଜୁଟ ହେଉଛନ୍ତି। ତେଣୁ ଏଇଟା ଗୋଟେ ସାହାରା ଜମାକାରୀମାନଙ୍କ ପାଇଁ, ଯେଉଁମାନେ ବର୍ତ୍ତମାନ ଅଛନ୍ତି ଅସୁବିଧାରେ, ଯେଉଁମାନେ ଫସି ଯାଇଛନ୍ତି ତାଙ୍କ ଇନଭେଷ୍ଟମେଣ୍ଟ କରିକିରି, ତାଙ୍କ ପାଇଁ ଗୋଟେ ଭଲ ସମୟ ସୁଯୋଗ ଆସୁଛି। ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ କେସ୍ ଗୁଡ଼ାକର ତାରିଖ ମଧ୍ୟ କେବଳ ଆପଣ ଖାଲି କେବଳ ନିଅନ୍ତୁ ନାହିଁ ପେମେଣ୍ଟ ବାବଦରେ ବା ସାହାରା ସେବି କେସ୍, ସାହାରା ସହିତ ଅଲଗା ଯେଉଁ କେସ୍ ଗୁଡ଼ା ଆଟାଚ୍ ହେଇଛି, ତାହା ମଧ୍ୟ ଖୁବ୍ ଶୀଘ୍ର ଶୀଘ୍ର ତାରିଖ ପଡ଼ୁଛି। ଆଉ ଅନ୍ୟ କୋର୍ଟର, ଆହ୍ଲାବାଦ ହାଇକୋର୍ଟର ଯିଏ CJI, chief justice ଅଛନ୍ତି, ସେ ମଧ୍ୟ ଅନୁଭବ କରୁଛନ୍ତି, କେସ୍ର ଗୁରୁତ୍ୱକୁ ମଧ୍ୟ ଅନୁଭବ କରୁଛନ୍ତି ଏବଂ ତାରିଖକୁ କ୍ରମାନ୍ୱୟରେ ଶୀଘ୍ର ଶୀଘ୍ର ପଡ଼ୁଛି। ଏପ୍ରିଲ ମାସରେ ବହୁତ ତାରିଖ ଅଛି, ଆପଣ ଦେଖିବାକୁ ପାଇବେ। ତେଣୁ ସମାଧାନର ରାସ୍ତା ଧୀରେ ଧୀରେ ଦେଖିବାକୁ ମିଳୁଛି। ସବୁଠୁ ବଡ଼ ଅପଡ଼େଟ୍ ଆଜି ଆପଣମାନଙ୍କ ସହିତ ମୁଁ ନେଇକି ଆସିଛି କ'ଣ ନା, ଆପଣମାନେ ନିଶ୍ଚିତ ବହୁ ପ୍ରତୀକ୍ଷିତ, ଆପଣ ଭାବୁଥିବେ, ଚାହୁଁଥିବେ ଦେଖିବା ପାଇଁ ସେ ଲୋକଟି, ଯେଉଁ ଲୋକଙ୍କ ପାଇଁ, ଯେଉଁ ଲୋକଟି ପାଇଁ, ଯେଉଁ ବ୍ୟକ୍ତିଙ୍କ ପାଇଁ ଆଜି ଆମେ ସେଇ ରିଫଣ୍ଡ ପୋର୍ଟାଲରେ କିଛି ବି ଲୋକ ପଇସା ପାଇପାରିଛନ୍ତି। 50,000 ପର୍ଯ୍ୟନ୍ତ ପାଖାପାଖି 40 ଲକ୍ଷ ଲୋକ ଟଙ୍କା ପାଇପାରିଛନ୍ତି। ଆଉ ସେ ବ୍ୟକ୍ତିକି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ କଟକର, ଆମ ଓଡ଼ିଶାର ପୁଅ ପିନାକପାଣି ମହାନ୍ତି। ତାଙ୍କୁ ଆପଣ ନିଶ୍ଚିତ ଦେଖିନାହାନ୍ତି, ତେଣୁ ଦେଖିବା ପାଇଁ ବି ଆଗ୍ରହୀ ଅଛନ୍ତି। ସେ ଲୋକ କିଏ, କେମିତିକା, କ'ଣ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଥିଲା। ମୁଁ ଆଜି ଆପଣଙ୍କ ସାମ୍ନାକୁ ସେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ନେଇ ଆସୁଛି, ସେ ବ୍ୟକ୍ତିଙ୍କୁ ମଧ୍ୟ ନେଇ ଆସୁଛି। ଆଉ ସିଏ ଆମର ଯେଉଁ ଜନ ଆନ୍ଦୋଳନ ନ୍ୟାୟ ମୋର୍ଚ୍ଚା କରିଛନ୍ତି ସାହାରା ପୀଡ଼ିତମାନଙ୍କ ପାଇଁ, ତା ଦେହରେ ସେ ଯୋଡ଼ି ହେଇଛନ୍ତି ସେ ପିନାକପାଣି ମହାନ୍ତି ମହୋଦୟ। ଏବଂ ଯୋଡ଼ି ହେଇକିରି ସେ ବହୁତ ସୁନ୍ଦର କଥା ମଧ୍ୟ କହିଛନ୍ତି ଯେ ମୁଁ ନିଶ୍ଚିତ 2022 ମସିହାରେ ଯେମିତିକି ସୁପ୍ରିମକୋର୍ଟରେ ଗୋଟେ ଜନସ୍ୱାର୍ଥ ମାମଲା ଦାଏର କରିଥିଲି, ଯାହାର ଫଳସ୍ୱରୂପ ଆଜି ଲୋକ ପଇସା ପାଇପାରୁଛନ୍ତି। ଆଉ ଯେତେବେଳେ ଜନ ଆନ୍ଦୋଳନ ନ୍ୟାୟ ମୋର୍ଚ୍ଚାର ମୁଁ ଅଧ୍ୟକ୍ଷ ଉପାଧ୍ୟକ୍ଷ ହେଉଛି, ତେଣୁ ମୋ ସହିତ ଯୋଡ଼ି ହୁଅନ୍ତୁ। ଆଉ ମୁଁ ନିଶ୍ଚିତ ସୁପ୍ରିମକୋର୍ଟରେ ସେଇ କଥା ରଖିବି ଯେ ମୋର କ'ଣ କ'ଣ ସବୁ ରହିଛି ଅସୁବିଧା ଲୋକମାନଙ୍କର, ସାହାରା ଜମାକାରୀମାନଙ୍କର, କେଉଁ କେଉଁ ବଣ୍ଡମାନଙ୍କର କ'ଣ ଅସୁବିଧା ହେଇଛି, କେଉଁ କେଉଁ ବଣ୍ଡ ଗୁଡ଼ା ପେମେଣ୍ଟ ହେଇପାରୁନି, କ'ଣ ପାଇଁ ତ ବ୍ୟବସ୍ଥା କରାଯାଇକରି ପେମେଣ୍ଟ ହେଇପାରୁନି। ଇଏ ଗୋଟେ ବହୁତ ବଡ଼ କଥା, ବହୁତ ଭଲ କଥା ଏବଂ ଇଏ ଖବରଟା ନିଶ୍ଚିତ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସାନ୍ତ୍ୱନାମୂଳକ ଭଲ ଖବର ହେବ, ଭଲ ଅପଡ଼େଟ୍ଟି ହେବ ସାହାରା ସମ୍ପର୍କିତ। ଏବଂ ସେ ଭାଇ ଯେତେବେଳେ ଉପାଧ୍ୟକ୍ଷ ହେଉଛନ୍ତି ଜନ ଆନ୍ଦୋଳନ ନ୍ୟାୟ ମୋର୍ଚ୍ଚାର, ଆଉ ଅଧ୍ୟକ୍ଷ ଯିଏ ଅଛନ୍ତି ସେ ମଧ୍ୟ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ସେ ଭିଡ଼ିଓଟା ହସ୍ତଗତ ହେଇଛି ଆମର ଏବଂ ଆପଣ ଯଦି ଚ୍ୟାନେଲରେ, ହିନ୍ଦୀ ଚ୍ୟାନେଲରେ ଦେଖିଥିବେ, ସେ ଭିଡ଼ିଓଟା ଆପଣଙ୍କ ସମ୍ମୁଖରେ ରଖୁଛି। ଅତି ସୁନ୍ଦର ବ୍ୟକ୍ତିତ୍ୱ ଆଉ ପିନାକପାଣି ମହାନ୍ତି ମହୋଦୟ। ଆସନ୍ତୁ ତାଙ୍କର ବୟାନକୁ କିଛି ସମୟ ଶୁଣିବା।
इंटरवेनर हो जाए तो कोर्ट सुन लेगी और सरकार को देना पड़ेगा। इसी बिंदु के साथ मैं पहले भी बात कर रहा था और मैं पिनाक जी से भी कहूंगा कि सहारा के पीड़ितों के लिए क्या संदेश है। और आप संगठन में जुड़े हैं, राष्ट्रीय उपाध्यक्ष बने हैं, नेताजी सुभाष चंद्र बोस जी की समाधि स्थल पे हैं। आज यहीं से हम लोग आपको, आप उनको, जो लोग पीड़ित हैं, जो लोग लड़ाई लड़ना चाहते हैं, जो लोगों का पैसा रुका, उनको क्या संदेश देना चाहेंगे?
मैं ये संदेश देना चाहता हूँ कि जिस तरह से 2022 में मैंने फाइल की थी, 2011 में तो बहुत लोग ये मैं सुप्रीम कोर्ट में सहारा के लिए लड़े थे, मगर 2022 को जब फाइल की।
थोड़ा तेज।
2023 29 मार्च को पहला 5,000 करोड़ ऑर्डर हुए और दूसरा बार 2025 को 12 सितंबर को 5,000 करोड़ ऑर्डर हुए सहारा डिपॉजिट के लिए। तो अभी उन लोग जो भी बॉन्ड दिए हैं और कुछ लोगों को पैसा नहीं मिल रहा है, उनके लिए मैं फिर से रिजेंडर दूंगा और सब रिजेक्ट बॉन्ड जिसका भी नहीं मिल रहा है, वो बॉन्ड भी ला के मैं जाके सुप्रीम कोर्ट को बताऊंगा ये पैसा नहीं मिल रहा है और चेष्टा करूंगा सबके पैसा मिलने के लिए कोशिश करूंगा जी।
जी, आप आंदोलन से जुड़े संगठन के पदाधिकारी हुए संगठन के लोगों को क्या संदेश होगा?
जी। मैं संगठन को लोगों को बोलूँगा कि आप कम से कम जी जान से लड़ने के लिए आप सुप्रीम कोर्ट आए, मगर ज़्यादातर कम से कम 50-60 हज़ार, 1 लाख तक पूरा आएंगे तो तभी उनको प्रेशराइज होगा। सुप्रीम कोर्ट जजेस को भी लगेगा और प्रशासन को भी लगेगा, केंद्र सरकार को भी, जिससे वो जितने पैसा सेबी के पास उतना और उससे आम्बी वाली प्रोजेक्ट जो भी हो और जितना भी पैसा है सारा के सब पैसा देने के, वापस करने के लिए तुरंत चेष्टा करेंगे जी।
जी, धन्यवाद। आपका भी वही कहना है जो हम लोगों का कहना है। और अब संगठन के मूल पदाधिकारी के कैडर में हम लोगों की राष्ट्रीय कमेटी में राष्ट्रीय उपाध्यक्ष होकर के आए हैं। आपको ऑल इंडिया जन आंदोलन के तमाम संगठन के साथियों की तरफ से, सहारा के पीड़ितों की तरफ से संगठन में शामिल होने के लिए, राष्ट्रीय उपाध्यक्ष होने के लिए आपको बहुत बहुत आभार, बहुत बहुत आपका।
ଦେଖନ୍ତୁ, ଆପଣମାନେ ଦେଖିଲେ ଯେଉଁ ବ୍ୟକ୍ତିତ୍ୱ ପିନାକପାଣି ମହାନ୍ତି ମହୋଦୟ, ତାଙ୍କୁ ମଧ୍ୟ ଆମର କୋଟି କୋଟି ପ୍ରଣାମ ଆଉ ସ୍ୱାଗତ ମଧ୍ୟ। ଆମ ଓଡ଼ିଆ ପୁଅ ଯାଇକରି ସମଗ୍ର ଭାରତବର୍ଷରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛନ୍ତି କଟକର ଏବଂ କଟକର ପୁଅ ସେ ଗୋଟେ ନିଆରା ବ୍ୟକ୍ତିତ୍ୱ ଭଳିଆ ଦେଖାଯାଉଛନ୍ତି। ତାଙ୍କର ଯେଉଁ ଚିନ୍ତାଧାରା, ନିସ୍ୱାର୍ଥପର ଦେଶ ସେବା, ଜନସାଧାରଣଙ୍କ ସେବା, ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ପିନାକପାଣି ମହାନ୍ତି ମହୋଦୟ। ଏବଂ ତାଙ୍କର କହିବା କଥା ମଧ୍ୟ, ସମସ୍ତେ ଏକତ୍ରିତ ହୁଅନ୍ତୁ, ଏକଜୁଟ ହୁଅନ୍ତୁ। ଲକ୍ଷ ଲକ୍ଷ ମାତ୍ରାରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟରେ ଉପସ୍ଥିତ ହେବେ, ତେଣୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ କେସ୍ଟିକୁ ଗ୍ରହଣ କରିବେ ଏବଂ ସମାଧାନ କରିବେ। ଏବଂ ସେ ମଧ୍ୟ ଯେତେବେଳେ ଯୋଡ଼ି ହେଇଛନ୍ତି ଏଇ ଗୋଟେ ଗ୍ରୁପ୍ ସାଙ୍ଗରେ, ଗୋଟେ ଅନୁଷ୍ଠାନ ସାଙ୍ଗରେ, ନିଶ୍ଚିତ ଜାଣିପାରିବେ ଜମାକାରୀମାନଙ୍କର ଅସୁବିଧା କ'ଣ ଅଛି ଏବଂ ପ୍ରତ୍ୟକ୍ଷ ଭାବରେ ସେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟର ଧ୍ୟାନ ଆକର୍ଷଣ କରିବେ ସାହାରା ଜମାକାରୀମାନଙ୍କ ପାଇଁ, ସାହାରାର କେଉଁ କେଉଁ ବଣ୍ଡ ଗୁଡ଼ା ପେମେଣ୍ଟ ହେଇନି, କେଉଁ ଗୁଡ଼ାକ ରହିଯାଇଛି। ନିଶ୍ଚିତ ଗୋଟିଏ ବହୁତ ଭଲ ହେବାକୁ ଯାଉଛି ଆସନ୍ତା ତାରିଖରେ। ତେଣୁ ଆମେ ମଧ୍ୟ ଅପେକ୍ଷା କରିବା ସେଇ ତାରିଖକୁ। ନିଶ୍ଚିତ କିଛି ସମ୍ଭାବନା ନେଇକରି ଆଗକୁ ଅପେକ୍ଷା କରିବା, ଦେଖିବା ଏବଂ ଆମେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇକି ଏଣିକି ରହୁଛୁ। ଅସୁବିଧା ଯାହା ଥିଲା ପ୍ରାୟତଃ ଦୂର ହୋଇଯାଇଛି। ସମସ୍ୟା ମୋର ଯେଉଁ ଅଛି, ବିଜି ଲାଇଫଟା, ବିଜି ଟାଇମ୍ ଟିକେ କୋହଳ କରିଦେବା ଏବଂ ଆପଣଙ୍କ ସହିତ ଯୋଡ଼ି ହେବା। ଯଦି ଆମ ସହିତ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହୁଅନ୍ତୁ, ସାହାରାର ପ୍ରତ୍ୟେକଟି ଅପଡ଼େଟ୍ ଆମଠୁ ପାଇପାରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।